ହ୍ୟାଲୋ ସାଙ୍ଗମାନେ, ମୁଁ ଆକାଶ ସ୍ୱାଗତ କରୁଛି ମାଇ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ନେଇ ଆସିଛି, କୁଜା ଓ କଣାର କାହାଣୀ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କୁଜା ଓ କଣା ଦୁଇ ସାଙ୍ଗ ଥିଲେ। ସେମାନେ ପିଲାଟି ବେଳୁ ବଡ଼ ହେଲା ପର୍ଯ୍ୟନ୍ତ ସାଙ୍ଗ ହୋଇକି ରହି ଆସୁଥିଲେ। ଦୁହେଁ ଭିକ ମାଗି ଚଳୁଥିଲେ। ସେମାନଙ୍କର ଏପରି ଦୟାହୀନ ଅବସ୍ଥା ଦେଖି ଗାଁର ଜଣେ ସାହୁକାର ସେ ଦୁହିଁଙ୍କୁ ନିଜ ଘରେ କାମ କରିବାକୁ କହିଲା। ସାହୁକାର ଘରେ ଛେଳି ଚରେଇବା କାମରେ କୁଜା ଓ କଣା ଲାଗିଗଲେ। ଏହି ଚାକିରି ପାଇଁ କୁଜା ଓ କଣା ବହୁତ ଖୁସି ହୋଇଗଲେ। ସେମାନେ ସାହୁକାର ଘରେ ଖାଇଲେ, ପିଇଲେ ଓ ଛେଳି ଚରାଇଲେ। ସେମାନେ ସାହୁକାର ଘରେ ବେଶ ଭଲରେ ଥିଲେ। କୁଜା ଓ କଣା ପାଳି କରି ଜଙ୍ଗଲରେ ଛେଳି ଚରାନ୍ତି। ସେଦିନ କୁଜା କେଉଁଠିକି ଯାଇଥିଲା। କଣା ଛେଳି ପଲଙ୍କୁ ଜଗିଥାଏ ଓ ଗଛ ମୂଳେ ବସି ଆମ୍ବ ଖାଉଥାଏ। କଣା ଚାରିପଟେ ଛେଳି ପଲ ବେଢ଼ି ରହିଥାନ୍ତି। କଣା ପାଟି ପାକୁ ପାକୁ କରି ଆମ୍ବ ଖାଉଥାଏ। ଏଣେ ଛେଳିମାନେ ବି ପାଟି ପାକୁଳେଇ କରୁଥାନ୍ତି। କଣା ଭାବିଲା, ବୋଧେ ଛେଳିମାନେ ତାକୁ ଖତେଇ ହେଉଛନ୍ତି। ସେ ପାଟି ପାକୁ ପାକୁ କରି ଆମ୍ବ ଖାଉଥିବାରୁ ଛେଳିମାନେ ତାକୁ ଖତେଇ ହେଉଛନ୍ତି ଭାବି କଣା ରାଗିଗଲା। ତା ରାଗ ଚର୍ମକୁ ଚଢ଼ିଗଲା। ସେବେଠୁ କଣା ଗୋଟିଏ କାଠ ଫାଳିଆ ଆଣି ଛେଳିଗୁଡ଼ାଙ୍କୁ ପିଟି ପିଟି ମାରିଦେଲା। ସବୁ ଛେଳି ମରିଗଲେ। କଣା ଛେଳିଗୁଡ଼ାଙ୍କୁ ମାରିଦେଇ ପ୍ରତିଶୋଧ ନେଇଯାଇଛି ଭାବି ଆନନ୍ଦରେ ବସିଥାଏ। କୁଜା କୁଆଡ଼କୁ ବୁଲିବାକୁ ଯାଇଥିଲା, ଆସିଲା। ଛେଳିଗୁଡ଼ାକ ମରି ପଡ଼ିଥିବାର ଦେଖି କୁଜା କଣାକୁ ପଚାରିଲା। କଣା ସବୁ ଘଟଣା କହିଗଲା। ସେ ଆମ୍ବ ଖାଉଥିଲା ଏବଂ ଛେଳିମାନେ ପାଟି ପାକୁଳେଇ ପାକୁଳେଇ କରି ତାକୁ ଖତେଇ ହେଉଥିବାରୁ ତା ରାଗ ଚଢ଼ିଗଲା ଏବଂ ସେ ପିଟି ପିଟି ଛେଳିଗୁଡ଼ାଙ୍କୁ ମାରିଦେଲା ବୋଲି କଣା କୁଜାକୁ କହିଲା। ଏହା ଶୁଣି କୁଜାର ମୁଣ୍ଡ ଗରମ ହୋଇଗଲା। ସାହୁକାର କଥା ଜାଣିଲେ ସେମାନଙ୍କୁ ମାରିଦେବେ ଭାବି କୁଜା କଣାକୁ ଏଠାରୁ ଚାଲିଯିବାକୁ କହିଲା। ତାପରେ କୁଜା କଣା ଦୁହେଁ ସେଠାରୁ ଛାଡ଼ି ଦୂର ରାଜ୍ୟକୁ ଚାଲିଗଲେ। ଏ ଦୁହେଁ ଏତେ ଦୂର ସ୍ଥାନକୁ ଚାଲିଗଲେ, ସାହୁକାର ଏମାନଙ୍କୁ ଖୋଜି ଖାଜି ଆଉ ପାଇଲା ନାହିଁ। ଦୁହେଁ ଯାଇ ଅନ୍ୟ ଏକ ଗାଁରେ ପହଞ୍ଚିଲେ। ସେହି ଗାଁରେ ଜଣେ ସାହୁକାରର ପୁଅଟିଏ ଜନ୍ମ ହେବା ପରେ ତାର ମା ମରିଯାଇଥାଏ। ଛୋଟ ପିଲାକୁ ସମ୍ଭାଳିବା ପାଇଁ ସାହୁକାର ଏ ଦୁଇ ଜଣଙ୍କୁ ଘରେ ରଖିଲେ। କୁଜା କଣା ସାହୁକାର ଘରେ ରହି ପିଲାଟିକୁ ସମ୍ଭାଳିଲେ। ଦିନେ କୁଜା କେଉଁ ଆଡ଼କୁ ଚାଲି ଯାଇଛି। କଣା ପିଲାଟିକୁ ଜଗି ବସିଥାଏ। ପିଲାଟି ରାହା ଧରି କାନ୍ଦିଲା। ତାର କାନ୍ଦ ମୋଟେ ବନ୍ଦ ହେଲାନି। ଛୋଟ ଶିଶୁଟି କାନ୍ଦିଲା ବେଳେ ତାର ମୁଣ୍ଡରେ ଥିବା ଧୁକୁ ଧୁକି ଧକ୍ ଧକ୍ କରୁଥାଏ। କଣା ଏହାକୁ ଦେଖି ଭାବିଲା, ଏହି ଧୁକ ଧୁକିରେ ଗୋଟିଏ କାଠ ଖିଲ ବାଡ଼େଇ ଦେଲେ ପିଲାଟିର କାନ୍ଦ ବନ୍ଦ ହୋଇଯିବ। ଏହା ଭାବି କଣା ଏକ କାଠ ଖିଲ ଆଣି ପିଲାଟିର ଧୁକ ଧୁକିରେ ପିଟିଦେଲା। ପିଲାଟି ସବୁଦିନ ପାଇଁ ମରିଗଲା। କଣା ଭାବିଲା, ପିଲାଟିର କାନ୍ଦ ବନ୍ଦ ହୋଇଗଲା ଏବଂ ସେ ଶାନ୍ତିରେ ଶୋଇପଡ଼ିଛି। ଏହି ସମୟରେ କୁଜା କୁଆଡ଼କୁ ଯାଇଥିଲା, ଆସିଲା। ଦେଖିଲା ବେଳକୁ ପିଲାଟି ମରିଯାଇଛି। କୁଜା ପଚାରିଲା, ପିଲାଟି କେମିତି ମଲା? କଣା କହିଲା, ଏହି ପିଲାଟି କାନ୍ଦି କାନ୍ଦି ରାହା ଧରୁଥିଲା। ତାର କାନ୍ଦ ମୋଟେ ବନ୍ଦ ହେଉନଥିଲା। ତେଣୁ ମୁଁ ତାର ଧୁକ ଧୁକିରେ କାଠ ଖିଲ ବାଡ଼େଇ ଦେଲି ଏବଂ ସେ ଶାନ୍ତିରେ ଶୋଇପଡ଼ିଛି। କୁଜା ଏହା ଶୁଣି ମୁଣ୍ଡରେ ହାତ ଦେଇ ବସିଗଲା ଏବଂ କହିଲା, କଣା, ତୁ ସବୁ ସାରିଦେଲୁ। ସବୁବେଳେ ତୁ ଆମକୁ ହଇରାଣରେ ପକେଇଲୁ। ଏହି ପିଲା ଆଉ ବଞ୍ଚି ନାହିଁ। ପିଲାଟିକୁ ତୁ ମାରି ଦେଇଛୁ। ଚାଲ, ଏଠୁ ଆମେ ଶୀଘ୍ର କୁଆଡ଼େ ଚାଲିଯିବା, ନଚେତ୍ ସାହୁକାର ଆସିଲେ ଆମର ମୃତ୍ୟୁ ନିଶ୍ଚିନ୍ତ। ସେଇଠୁ କୁଜା କଣା ଆଉ ଡେରି ନକରି ସେଠାରୁ ଜଙ୍ଗଲ ଆଡ଼କୁ ବହୁ ଦୂରକୁ ଚାଲିଗଲେ। ଜଙ୍ଗଲରେ ପହଞ୍ଚି ଏକ ହାତୀ ସହ ସେମାନଙ୍କର ଭେଟ ହେଲା। ସେମାନେ ହାତୀକୁ ନେହୁରା ହୋଇ କହିଲେ, ଆମେ ଦୁହେଁ କୁଜା କଣା, ଆମକୁ ମାର ନାହିଁ। ଆମକୁ ତୁମ ସାଥିରେ ରଖ। ଆମେ ତୁମକୁ ବହୁତ ସାହାଯ୍ୟ କରିବୁ। ବିଚରା କୁଜାକଣାକୁ ଦେଖି ହାତୀର ଦୟା ହେଲା। ସେ ଏ ଦୁହିଁଙ୍କୁ ନ ମାରି ଛାଡ଼ିଦେଲା ଏବଂ ତା ପାଖରେ ରଖିଲା। କୁଜାକଣା ଡାଳପତ୍ର ଆଣି ହାତୀକୁ ଦିଅନ୍ତି। ହାତୀ ସହ କୁଜା କଣାର ବନ୍ଧୁତା ବଢ଼ିଗଲା। ଦିନେ କୁଜା ଏକ ଉପାୟ ପାଞ୍ଚିଲା। ସେମାନେ ବିଷ ଦେଇ ହାତୀକୁ ମାରିଦେଲେ। ହାତୀଟି ମରିଗଲା। ହାତୀ ମରିଗଲା ପରେ କୁଜାକଣା ହାତୀ ଦାନ୍ତ ବିକି ଲକ୍ଷ ଲକ୍ଷ ଟଙ୍କା ଅର୍ଜନ କଲେ। ଏତେ ଟଙ୍କା ଦେଖି କୁଜା ଓ କଣା ଦୁହିଁଙ୍କର ଲୋଭ ହେଲା। କୁଜା କଣାକୁ କହିଲା, ଏସବୁ ଟଙ୍କା ମୋ ପାଇଁ ସମ୍ଭବ ହୋଇଛି।
ତୁ ଯେମିତିକା ବୋକା ଗଣ୍ଡ ସବୁବେଳେ ହଇରାଣରେ ପକାଉଛୁ, ତେଣୁ ମୁଁ ତୋ ସାଥିରେ ଆଉ ରହିବି ନାହିଁ। କଣା କହିଲା, ହେଉ, ଯାହା ହେବାର କଥା ହେଲାଣି। ଆଗକୁ ନଦୀ ଅଛି, ନଦୀ ପାର ହୋଇଗଲା ପରେ ଯିଏ ଯାହାର ବାଟରେ ଚାଲିଯିବା। କୁଜା କଣା କଥାରେ ରାଜି ହେଲା। ସତକୁ ସତ ତ ନଦୀ ତ ଅଛି, କୁଜା ତ ନଦୀ ପାର ହୋଇପାରିବ ନାହିଁ। କୁଜା ବି ନଦୀ ପାର ହେବାକୁ ଚେଷ୍ଟା କଲା। ତେବେ ନଦୀ ପାର ହେବା ବେଳେ କଣା କୁଜାକୁ ପାଣିରେ ବୁଡ଼େଇ ମାରିଦେବାକୁ ଯୋଜନା କରିଥାଏ। ଅପରପକ୍ଷେ କୁଜା ବି କଣାକୁ ପାଣିରେ ଠେଲି ଦେଇ ମାରିଦେବାକୁ ଯୋଜନା କରିଥାଏ। ଦୁହେଁ ଏମିତି ଯୋଜନା ନିଜ ମନ ଭିତରେ କରିଥାନ୍ତି। ନଦୀ ଆସିଲା। କୁଜା କଣା କାନ୍ଧରେ ବସି ନଦୀ ଭିତରକୁ ପଶିଲା। ନଦୀ ମଝିରେ ହୋଇଛନ୍ତି। କଣା କୁଜାକୁ ପାଣିରେ ଫିଙ୍ଗି ଦେବାକୁ ଚେଷ୍ଟା କଲାବେଳେ କୁଜା କଣାର ବେକ ଧରି ତାକୁ ବୁଡ଼େଇବାକୁ ଚେଷ୍ଟା କଲା। ପାଣି ମଝିରେ ଦୁହେଁ ଦୁହିଁଙ୍କୁ ବୁଡ଼ାଇ ମାରିଦେବାକୁ ଘଣ୍ଟାଏ କାଳ କୁସ୍ତି କସରତ କରି କରି ଶେଷରେ ଦୁହେଁ ପାଣିରେ ବୁଡ଼ି ମଲେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।